ଓଡ଼ିଶା ପ୍ଲସ୍ ଖବର ହିଁ।
ମା ତାରିଣୀଙ୍କ ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଲମ୍ବୋଦରପୁର ସଂସାଇଲ ତାରିଣୀ ମନ୍ଦିର କାଜୁ କମ୍ପାନୀ ପରିସରରେ ମା ତାରିଣୀଙ୍କ ତ୍ରୟୋଦଶତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବିଭିନ୍ନ ରୀତିନୀତିର ସହିତ ମାଙ୍କର ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ପ୍ରଥମେ ଗ୍ରାମର ମହିଳା ପୁରୁଷମାନଙ୍କ ଦ୍ୱାରା ନଦୀରୁ 21ଟି କଳସ ଯାତ୍ରା ଅନୁଷ୍ଠିତ ହେବା ସହିତ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମ ଯଜ୍ଞ ମନ୍ତ୍ର ପାଠରେ ଅଞ୍ଚଳରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସର୍ବମଙ୍ଗଳମଙ୍ଗଲ୍ୟେ ମା ଶିବେ ସର୍ବାର୍ଥ ସାଧିକେ ମା ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣ ନମସ୍ତୁତେ। ମା ଶରଣାଗତ ଦୀନାର୍ଥं ପରିତ୍ରାଣं ପରାୟଣୀ ସର୍ବସ୍ୟାର୍ଥଦେବୀ ମା ନାରାୟଣୀ ନମସ୍ତୁତେ। କାମିନୀ କାଳମୂର୍ତ୍ତି ଖଂ ଖଂ ଖଡ଼ଗହସ୍ତା ଖಂ ଖಂ ବଚନା ସର୍ବନିଲୋହଲାବଂ ଗଙ୍ଗର ବକ୍ର ବାଘଦୁର୍ଗମନା ଗାନ୍ଧାର ରାଗପ୍ରିୟଂ ଗଙ୍ଗଂ ଘୋର ରୂପା ଘଟଘଟ କରବା ପାତୁ ମାଂ ଦେବୀ ଦୁର୍ଗେ ମା ତାରିଣୀ ଦୁର୍ଗେ ନମୋ ନମଃ। ମୁଁ ଯିଏ ଯାହା ମାନସିକ ଯାହା କରୁଛି ଏଠି ତାର ଫଳ ପାଇଛି ଆଉ ସମସ୍ତଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି। ଭାରି ପ୍ରସିଦ୍ଧ ଦେବୀ ମା ତାରିଣୀଙ୍କର। ଯିଏ ଯାହା 108 ନଡ଼ିଆ ଯାଚିକି, ବହୁତ 108 ବି ନଡ଼ିଆ ଯାଚିଛନ୍ତି, ବାଡ଼େଇଛନ୍ତି। ଆଉ ସବୁ ଯିଏ ଯାହା କରିଛି ତାର ଏଠି ମନସ୍କାମନା ପୂର୍ଣ୍ଣ ହେଇଛି। ମା ଭାରି ପ୍ରସିଦ୍ଧ ଦେବୀ। ହେଉଛି ଜନ୍ମବାର୍ଷିକ ଦିବସ ଆମର। ପ୍ରାତଃ ସକାଳ 7 ଘଟିକାରୁ କଳସ ଯାତ୍ରା ହେଲା। 21ଟି କଳସ ମହିଳା ପୁରୁଷମାନେ ଆଣିକି ସ୍ଥାପିତ କଲେ। ତାପରେ ଠାକୁରଙ୍କର ନୀତିକାନ୍ତି, ସ୍ନାନ, ପୂଜା ପୂଜି ଏମିତି ଚାଲିଛି। ବର୍ତ୍ତମାନ ଠାକୁରଙ୍କର ଯଜ୍ଞ, ସୂର୍ଯ୍ୟ ପୂଜା, କଳସ ପୂଜା, ସୂର୍ଯ୍ୟ ପୂଜା, ଘଟାଦି ପୂଜା, ଏବେ ଠାକୁରଙ୍କର ମାର ଚଣ୍ଡୀ ପୂଜା ହେରିକା ହେବ। ଏମିତି ଯଜ୍ଞ ଅନୁଷ୍ଠାନ ସବୁ କାମ ଆରମ୍ଭ ହେବ।
ମୁଁ ପ୍ରଶାନ୍ତ କୁମାର ସାହୁ, ତାରିଣୀ କାଜୁ ପ୍ରୋପାଇଟର, ତାରିଣୀ କାଜୁ ଫ୍ୟାକ୍ଟ୍ରିର ପ୍ରୋପାଇଟର। 11 ମସିହାରୁ ଆରମ୍ଭ ହେଇଛି। ଏଇଟା ହେଉଛି ମାଆଙ୍କର ତ୍ରୟୋଦଶତମ ବାର୍ଷିକ ଉତ୍ସବ। ଆଉ ସକାଳୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଆଉ ଏବେ ଘଟ ପୂଜା ଆରମ୍ଭ ହେବ, ଯଜ୍ଞ ଆରମ୍ଭ। ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଉଛି। ମାଆଙ୍କର ଉପଚାର ପୂଜା ଚାଲିଛି, ଚାଲିବ ବର୍ତ୍ତମାନ। ମା ତ ଆମର ମନ୍ଦିର ତ ଅଲଗା ଗୋଟେ ଜାଗାରେ ହେବାର ହେଇଥିଲା, ସେ ମାଆଙ୍କର ସ୍ୱପ୍ନ ହେଲା, ତେଣୁ ଏଠି ନୂଆ କିଣି ଏଇ ଜାଗାରେ ସେ ଗଲେ ମାଆଙ୍କର ଆବିର୍ଭାବ ହେଲା। ଆବିର୍ଭାବ ହେଲା ପରେ ମନ୍ଦିର ତିଆରି ହେଲା। ଆଉ ସେ 11 ମସିହାରୁ ତ ମନ୍ଦିର ଆରମ୍ଭ, ପ୍ରତିଷ୍ଠା ଆରମ୍ଭ ହେଇଛି। ପ୍ରତିଷ୍ଠା ଦିନରୁ ଏଇଟା ତ୍ରୟୋଦଶତମ ବାର୍ଷିକ ଉତ୍ସବ ପାଳନ କରାହେଉଛି ଆଉ।
ଆପଣ
ଓଡ଼ିଶା ପ୍ଲସ୍ ଖବର ହିଁ।